ସ୍କୁଲରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସ୍କୁଲ ପରିସରରୁ ଲୁଟ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଝାରତରଭା ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଲୁଟ୍ ହୋଇଛି। ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର, ପ୍ରିଣ୍ଟର, ଇନଭର୍ଟର, ୱାଇଫାଇ ଓ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ସ୍ୱାଧୀନତା ଦିବସ ପାଳନ ପରେ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟର ସ୍କାଇଲାଇଟ୍ ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ହଁ ସାର୍, ଏଇ ସକାଳ ଶନିବାର ଏଇ ସକାଳ 6:30ରେ ସ୍କୁଲ ଖୋଲିଲା ବେଳେ ମୁଇଁ ତ ପହଞ୍ଚିଲି। ପହଞ୍ଚିଲା ପରେ ଦେଖାଗଲା ଯେ ଅଫିସର ତାଲା ପଡ଼ିଛି ସାମ୍ନା ପଟୁ, କିନ୍ତୁ ଭିତର ପଟ ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତାର କମ୍ପ୍ୟୁଟର ସେଟ୍ ସବୁ ଚୋରି ହେଇଯାଇଛି। କମ୍ପ୍ୟୁଟର ସେଟ୍ର ସବୁ ମନିଟର, ସେ CPU, inverter, printer ଯାହା ଥିଲା ସବୁ ଚୋରି ହେଇଛି। ଅଫିସ ଆଲମିରା ବି ଖୋଲା ଅଛି। ତାପରେ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଇଁ ନିଜେ କମିଟି ମେମ୍ବର ମାନଙ୍କୁ ଡକେଇକିରି ସବୁ ଦେଖାଲି। ତାପରେ ଆମେ ଥାନାକେ ଯାଇକିରି ଆମେ ରିପୋର୍ଟ କରିଦେଇଛୁ।
ସ୍କୁଲରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସ୍କୁଲ ପରିସରରୁ ଲୁଟ୍ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଝାରତରଭା ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଲୁଟ୍ ହୋଇଛି। ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର, ପ୍ରିଣ୍ଟର, ଇନଭର୍ଟର, ୱାଇଫାଇ ଓ ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ସ୍ୱାଧୀନତା ଦିବସ ପାଳନ ପରେ କାର୍ଯ୍ୟାଳୟରେ ତାଲା ପଡ଼ିଥିଲା। ଗତକାଲି ରାତିରେ କେହି ଦୁର୍ବୃତ୍ତ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟର ସ୍କାଇଲାଇଟ୍ ଭାଙ୍ଗି ଚୋରି କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ହଁ ସାର୍, ଏଇ ସକାଳ ଶନିବାର ଏଇ ସକାଳ 6:30ରେ ସ୍କୁଲ ଖୋଲିଲା ବେଳେ ମୁଇଁ ତ ପହଞ୍ଚିଲି। ପହଞ୍ଚିଲା ପରେ ଦେଖାଗଲା ଯେ ଅଫିସର ତାଲା ପଡ଼ିଛି ସାମ୍ନା ପଟୁ, କିନ୍ତୁ ଭିତର ପଟ ସ୍କାଇଲାଇଟ୍ ଭଙ୍ଗା ହେଇଛି ଆଉ ତାର କମ୍ପ୍ୟୁଟର ସେଟ୍ ସବୁ ଚୋରି ହେଇଯାଇଛି। କମ୍ପ୍ୟୁଟର ସେଟ୍ର ସବୁ ମନିଟର, ସେ CPU, inverter, printer ଯାହା ଥିଲା ସବୁ ଚୋରି ହେଇଛି। ଅଫିସ ଆଲମିରା ବି ଖୋଲା ଅଛି। ତାପରେ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଇଁ ନିଜେ କମିଟି ମେମ୍ବର ମାନଙ୍କୁ ଡକେଇକିରି ସବୁ ଦେଖାଲି। ତାପରେ ଆମେ ଥାନାକେ ଯାଇକିରି ଆମେ ରିପୋର୍ଟ କରିଦେଇଛୁ।